ଦେଖନ୍ତୁ, ତାଜା ଚିତ୍ର ଦେଖୁଛନ୍ତି ଆପୋଲୋ ହସ୍ପିଟାଲ ସାମ୍ନାରୁ, ଏମର୍ଜେନ୍ସି ସେଣ୍ଟରରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି। ଗୁରୁତର ଅବସ୍ଥାରେ ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ ଆସିକି ପହଞ୍ଚି ସାରିଲେଣି। ଏୟାରପୋର୍ଟରୁ ଗ୍ରୀନ୍ କରିଡର ଜରିଆରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଆସିକି ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି। ତାଙ୍କ ପରିବାରର ସଦସ୍ୟ, ତାଙ୍କ ଝିଅ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଅବସ୍ଥାରେ ଗତକାଲି ରାତିରେ ରେଢ଼ାଖୋଲଠାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦେଖିପାରୁଥିବେ, ପ୍ରସନ୍ନ ଆଚାର୍ଯ୍ୟ ଏବେ ଏମର୍ଜେନ୍ସି ସେଣ୍ଟରକୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ ସେ ଆସିବା ପୂର୍ବରୁ ଏଠାରେ ତାଙ୍କର ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିଥିଲେ। ଦେଖନ୍ତୁ, ତାଙ୍କ ଝିଅ ଏବଂ ତାଙ୍କର ଅନ୍ୟାନ୍ୟ ପରିବାରର ସଦସ୍ୟମାନେ ଏଇଠି ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ଦେଖିପାରୁଥିବେ, ନିରଞ୍ଜନ ପୂଜାରୀ ଏବଂ ଦେବେଶ ଆଚାର୍ଯ୍ୟ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଇ ଆପୋଲୋ ହସ୍ପିଟାଲରେ। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ପହଞ୍ଚିବା ପୂର୍ବରୁ ଏଠି ତାଙ୍କର ଆପୋଲୋ ହସ୍ପିଟାଲର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଏବେ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହେଇଛି, ସେମାନେ ପ୍ରସନ୍ନ ଆଚାର୍ଯ୍ୟ ରହିବେ ଏମର୍ଜେନ୍ସିରେ ରହିବେ। ଏମର୍ଜେନ୍ସି ଡକ୍ଟର ତାଙ୍କର ଭାଇଟାଲ ଚେକଅପ୍ କରାଯିବ। ଭାଇଟାଲ ଚେକଅପ୍ କରାଯିବା ପରେ କେଉଁ ଡକ୍ଟର ସ୍ୱତନ୍ତ୍ର ଯେଉଁ ବିଭାଗ ଡକାଯିବ। ପାଖାପାଖି ଯେଉଁ ତାଙ୍କର ହସ୍ପିଟାଲର ପିଆରଓ ପକ୍ଷରୁ ଯାହା ସୂଚନା ମିଳିଛି ଯେ ପ୍ରସନ୍ନ ଆଚାର୍ଯ୍ୟ ପ୍ରଥମେ ଏମର୍ଜେନ୍ସିରେ ରହିବେ, ଏମର୍ଜେନ୍ସି ଡାକ୍ତର ଚିକିତ୍ସା କରିବେ, ବଡିର ଭାଇଟାଲ ଚେକଅପ୍ ହେବ। ଚେକଅପ୍ ହେଲା ପରେ କେଉଁ ଡକ୍ଟର ତାଙ୍କୁ ଚିକିତ୍ସା କରିବେ, ସେଥିପାଇଁ ସେ ଡକ୍ଟରଙ୍କୁ ନିୟୋଜିତ କରାଯିବ। ତଥାପି ବର୍ତ୍ତମାନ ଏବେ ନ୍ୟୁରୋ ସର୍ଜରୀ ରହିଛନ୍ତି ଏବଂ I specialist ରହିଛନ୍ତି, ତା ସହିତ ପ୍ଲାଷ୍ଟିକ ସର୍ଜରୀ ଡକ୍ଟର ସେମାନେ ଉପସ୍ଥିତ ଅଛନ୍ତି ଏବଂ ଏମର୍ଜେନ୍ସିର 5 ଜଣ ଡାକ୍ତର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଚେକଅପ୍ ହେବ। ଏଇଠୁ ଚେକଅପ୍ ସରିଲା ପରେ ସେ ଆଇସିୟୁରେ ଭର୍ତ୍ତି ହେବେ ନା ଜେନେରାଲ ୱାର୍ଡକୁ ଯାଇକି ରୁମ୍ରେ କେବିନରେ ରହିବେ, ସେ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନିଶ୍ଚିତ ଭାବରେ ଗୋଟେ ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ, ରାଜ୍ୟ ରାଜନୀତିରେ ତାଙ୍କର ଗୋଟିଚାଳନା ନିଆରା। ସିଏ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି ଏବଂ ରାଜ୍ୟ ରାଜନୀତିରେ ରାଜ୍ୟର ବିଭିନ୍ନ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ରାଜ୍ୟସଭା ସାଂସଦକୁ ମଧ୍ୟ ସେ ପ୍ରତିନିଧିତ୍ୱ କରିଛନ୍ତି ଓଡ଼ିଶାରୁ। ତ ସମସ୍ତେ ତାଙ୍କର ସମର୍ଥକ କୁହନ୍ତୁ, ତାଙ୍କର ପ୍ରଶଂସକ କୁହନ୍ତୁ, ସମସ୍ତେ ଆଶୁ ଆରୋଗ୍ୟ କାମନା କରିଛନ୍ତି।